ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପେଣ। ଜଭ୍ୟಂ ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତ ତମୀଶ୍ୱର। ବର୍ଣ୍ଣନାମର୍ଥ ସଂହାର। ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାର। ବନ୍ଦେ ବାଣୀ ବନ୍ଦେ ବାଣୀ ବନ୍ଦେ ବାଣୀ ବିନାୟକ। ବନ୍ଦେ ବାଣୀ ବିନାୟକ। ବନ୍ଦେ ବାଣୀ ବିନାୟକ। ବନ୍ଦେ ବାଣୀ ବିନାୟକ।
ବୋଲ ମନ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ଭିତରଥେ ବୋଲ ପ୍ରେମାନନ୍ଦ ଆର୍ତ୍ତତ୍ରାଣ ଏକ ବାର ହରି ହରି।
ବୋଲ।
ଜଗତ ଜନନୀ ଆଦ୍ୟ ଶକ୍ତି ବିଶ୍ୱ କଲ୍ୟାଣୀ ପରମ ବୈଷ୍ଣବୀ ମା ଗ୍ରାମ ଦେବତୀଙ୍କ ଭିତରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି।
ହରି ବୋଲ।
ଶେଷରେ ବୋଲ ମନ ଆହୁରି ଏକ ବାର ହରି ହରି।
ଜଗତ ଜନନୀ ବନ୍ଦେ ଜଗତ ଜନନୀ ବନ୍ଦେ ସତ୍ୟ ସନାତନୀ ବ୍ରହ୍ମସ୍ୱରୂପିଣୀ ସତ୍ୟ ସନାତନୀ ବ୍ରହ୍ମସ୍ୱରୂପିଣୀ ଶରଣଗଲିତ ପାଦେ ସୁଧା ଜାତ ହେଲା ଚୁରେ ବାଣ୍ଟିଲୁ ଆନନ୍ଦେ।
ସାଗର ଗରଭୁ ସୁଧା ଜାତ ହେଲା ଚୁରେ ବାଣ୍ଟିଲୁ ଆନନ୍ଦେ।
ସାକଲ ଭୂପତି ଅର୍ଜିଲା ନୀତି।
ସାକଲ ଭୂପତି ଅଜିଲା ନୀତି।
ସାକଲ ଭୂପତି ଅର୍ଜିଲା ନୀତି।
ସାକଲ ଭୂପତି ଅଜିଲା ନୀତି।
ମାଛହୀନ ପାରିଲୁ ଲଭେ।
ଜଗତ ଜନନୀ ବନ୍ଦେ
ମା ଜଗତ ଜନନୀ
ବନ୍ଦେ ମା ଜଗତ ଜନନୀ। ଜଗତ ଜନନୀ ବନ୍ଦେ ଜଗତ ଜନନୀ। ଶାସ୍ତ୍ର ପ୍ରବୀଣା ଗାୟିକା ଶ୍ରୀମତୀ ନମିତା ଦାସ ମଞ୍ଚରେ ମଞ୍ଚାସୀନ।
ମଞ୍ଚାସୀନ।
କର୍ତ୍ତବ୍ୟ ମା ଶାରଳାଙ୍କର ପୀଠ ଟିକେ ଘଣ୍ଟି ଘଣ୍ଟା ବାଜିବ, ଭୋଗ ରାଗ ହବ।
କଣ? ପୀଠ। ବାଜିବ। ହବ।
ଭୋଗ ଆଜି ମୁଁ ଖାଇବି, ଡାଲିଆଟା ତମେ ନବ।
ବାସ୍। ଡାଲିଆ ନେଇ ମୁଁ କଣ କରିବି?
ତମେ ବୋଡି ପାରିବ, ନୂଆ ବୋଉ ଚିପି ଚିପିକି ବୋଡି ପାରିଦବ। ମଥୁରୀ ଉଠ ସବାରି। ବୋଲ ସର୍ବେ
ଆଜି କି ଆନନ୍ଦ ଦିନ ରେ, ହୁଏ ନାମ ସଂକୀର୍ତ୍ତନ। ସତ୍ୟ ଶାନ୍ତି ଦୟା କ୍ଷମାର ଶୁଭୁଛି। ଆଜି ଜୟ ସତ୍ୟ ନାରାୟଣ। ହୁଏ ନାମ ସଂକୀର୍ତ୍ତନ। ଆଜି କି ଆନନ୍ଦ ଦିନରେ ହୁଏ ନାମ ସଂକୀର୍ତ୍ତନ। ହୁଏ ନାମ
ସଂକୀର୍ତ୍ତନ।
ସତ୍ୟ ଶାନ୍ତି ଦୟା କ୍ଷମାର ଚମଛେ। ସତ୍ୟ ଶାନ୍ତି ଦୟା କ୍ଷମାର ଚମଛେ। ଆଜି ଜୟ ସତ୍ୟ ନାରାୟଣ। ହୁଏ ନାମ ସଂକୀର୍ତ୍ତନ। ଆଜି କେ।
ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ। ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ ହରି।
ପିଠା ଗୋଲ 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 ଗୋଲ।
ଯେତେ ଖାଇବ ସେତେ ଭଲ।
ଅଧିକା ଖାଇଲେ ଠିପି ଖୋଲ, ଠିପି ଖୋଲ, ଠିପି ଖୋଲ।
ହ୍ୟାଲୋ। ବୋଲ ବିଶ୍ୱ ବ୍ୟାପକ ବିଶ୍ୱକର୍ତ୍ତା ବିଶ୍ୱ ସ୍ରଷ୍ଟା ବିଶ୍ୱ ଚିନ୍ତାମଣି ଚିର ଜନମୟ ସଚ୍ଚିଦାନନ୍ଦ
ହ୍ୟାଲୋ ହ୍ୟାଲୋ।
ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ସ୍ୱାମୀଙ୍କର ଅଭୟ ଚରଣ ପ୍ରୀତ୍ୟର୍ଥେ ମା ଦେୟା ସଗଦି ଦେବୀ ଦୁର୍ଗତି ନାଶିନୀ ଝଙ୍କଡ଼ ବାସିନୀ ବାକବାଦିନୀ ମା ଅଜନି ସମ୍ଭୁତା ମା ଭଗବତୀ ଶାରଦାଙ୍କର ଭୟ ଚରଣ ପ୍ରୀତ୍ୟର୍ଥେ ମା ତାରିଣୀ ବାୟାଣୀ ମା ଚର୍ଚ୍ଚିକାଙ୍କର ଚରଣ ପ୍ରୀତ୍ୟର୍ଥେ ବୀର ବଜରଙ୍ଗ ବଳିଙ୍କର ଭୟ ଚରଣ ପ୍ରୀତ୍ୟର୍ଥେ ଜଗତ ଗୁରୁ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର ଚରଣ ପ୍ରୀତ୍ୟର୍ଥେ ବୋଲ ମନ ଆରତ ତ୍ରାଣ ଆନନ୍ଦେ କବାର ହରି ହରି।
ବୋଲା।
ରୁଣ୍ଡି ଭୂତ ମୋରା ଆବାଳ ବୃଦ୍ଧ ବନିତା ମାନଙ୍କର ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର ତଥା ଦୂର ଦୂରାନ୍ତରୁ ଆସିଥିବା ମୋର ପ୍ରତ୍ୟେକ ପାଲାପ୍ରେମୀ ପ୍ରାଜ୍ଞ ବିଜ୍ଞ ବିଦୂଷକ ମଣ୍ଡଳୀଙ୍କର ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ପ୍ରଭୁ ସତ୍ୟ ନାରାୟଣ ସ୍ୱାମୀ ମା ଭଗବତୀ ଶାରଦେ ଏକତ୍ରିତ ଉପସ୍ଥିତ ହୋଇ ସର୍ବସ୍ମେନ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବରିଷ୍ଟ ଖଣ୍ଡନ କରି ସପରିବାର ବର୍ଗଙ୍କର ସର୍ବକୁଶଳ କରନ୍ତୁ। ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ବୋଲ ମନ ଆରତ ତ୍ରାଣ ଆନନ୍ଦେ କବାର ହରି ହରି।
ହରି ବୋଲା।
ବୋଲ ପରିଶେଷରେ ଆହୁରି ଏକ ହରି ହରି ବୋଲ।
ହରି ହରି ହଉ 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 ହଉ, ଯାଉ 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 ଯାଉ, ସେଇ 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 ସେଇ। ବାବା।
ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର।
ବାବା।
ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଗର୍ଭସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ଦନ ବଦନଂ ମଧୁଗନ୍ଧ ଲୁବ୍ଧ ମଧୁପଂ ବ୍ୟାଲୋଳ ଗଣ୍ଡସ୍ଥଳ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁରୈ ଶୋଭାକର ବନ୍ଦେ ଶୈଳସୁତାಂ ସୁତଂ ଗଣପତି ସିଦ୍ଧିପ୍ରଦ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବ ଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନ ମୁଦ୍ରାୟା ବାମ ଭାଗେନ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିର୍ଣା ଭିର୍ଣ ନଗର ଦବି ଅଙ୍ଗ ପଞ୍ଚଦେବ
ଦେବ ନମସ୍ତୁତେ।
ସଙ୍କଟେ ତୁ ସଦା ବାସିନୀ ମା ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା। ମା ବାକ୍ୟ ଦେବୀ ନମସ୍ତୁତେ।
ହରି ହେ ହରି ହେ। ହରି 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 ହରି। ଆ ଟୁ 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 ଟୁ।
ଏପରି ରେ ଦେବେ ପଚାର ସହି ଗୋ ତାଙ୍କ ଆନକୁ ମହାରାଣକୁ ଦେଇ ପଚାର ପଚାର
ସହି ଗୋ ତାଙ୍କ ଆନକୁ ମହାରାଣକୁ ଦେଇ ପଚାର ପଚାର ସହି ଗୋ ତାଙ୍କ ଆନକୁ ମହାରାଣକୁ ଦେଇ ପଚାର ପଚାର।
କନ୍ଦର୍ପ ସୁନ୍ଦର ରୂପକୁ
ଚାହିଁ କନ୍ଦର୍ପ ସୁନ୍ଦର ରୂପକୁ ଚାହିଁ
କନ୍ଦର୍ପ ସୁନ୍ଦର
ରୂପକୁ ଚାହିଁ କନ୍ଦର୍ପ ସୁନ୍ଦର ରୂପକୁ ଚାହିଁ
ବନ୍ଦୀ କଲା
ଚନ୍ଦ୍ରମା ବନ୍ଦୀ କଲା ଚନ୍ଦ୍ରମା
ଛନ୍ଦ କରି କାହା ମନ୍ଦିରେ
ରହିଲେ କରି ମନ୍ଦିରେ ରହିଲେ
ଛନ୍ଦ ମନ୍ଦପଣ ମୋରା
ଦେଖାଇବେ ବୋଲି ପଚାର ପଚାର ସହି ଗୋ ତାଙ୍କ ଆନକୁ ମହାରାଣକୁ ଦେଇ ପଚାର ପଚାର।
ଛାଡ଼ିଲା ଯା ଭୟ କୂଳରେ
ଛାଡ଼ିଲା ଭୟ କୂଳରେ
ଛାଡ଼ିଲା ଯା ଭୟ କୂଳରେ
ଛାଡ଼ିଲା ଭୟ କୂଳରେ
ଛନ୍ଦା କରି ବନ୍ଧୁ ପ୍ରୀତି
ବନ୍ଧୁ ପ୍ରୀତି
ଠେଲି ଦେଇ ମତେ ଆନନ୍ଦବାଦୀରେ
ଠେଲି ଦେଇ ମୋତେ ଆନନ୍ଦବାଦୀରେ
ଲୋଡ଼ିବାର ସିନା ଏତେ ସରି
ପଚାର ପଚାର ସହି ଗୋ ତାଙ୍କ ଆନକୁ
ମହାରାଣକୁ ଦେଇ
ପଚାର ପଚାର।
ଲକ୍ଷ୍ମୀ ନାରାୟଣ ଦେବ କହନ୍ତି,
ଲକ୍ଷ୍ମୀ ନାରାୟଣ ଦେବ କହନ୍ତି,
ଲକ୍ଷ୍ମୀ ନାରାୟଣ ଦେବ କହନ୍ତି,
ଲକ୍ଷ୍ମୀ ନାରାୟଣ
ପଚାର ପଚାର ସହି ଗୋ ତାଙ୍କ ଆନକୁ ମୋହରାଣକୁ ଦେଇ ପଚାର ପଚାର।
ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ, ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ। ଦୀନ ଦୁଃଖୀ ଅଟେ ମୁହିଁ, ନ ଜାଣ କି ଭାବ ଗ୍ରାହୀ, ଦୁଃଖ ପରେ ଦୁଃଖ ଦେଇ ନାଶିବ କି ପ୍ରାଣ ହେ ନାରାୟଣ। ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ, ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ। ଦୀନ ଦୁଃଖୀ ଅଟେ ମୁହିଁ, ନ ଜାଣ ଦୁଃଖ ପରେ ଦୁଃଖ ଦେଇ ନାଶିବ କି ପ୍ରାଣ ହେ ନାରାୟଣ। ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ, ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ। ବିଶ୍ୱାସରେ ବିଷ ବଳି ଦାନବକୁ ଦେଲ, ବିଶ୍ୱାସରେ ବିଷ ବଳି ଦାନବକୁ ଦେଲ, ବିଶ୍ୱାସ ଘାତକ ପଡ଼େ ବାଳି ବିନାଶିଲ ପ୍ରଭୁ, ବାଳି ବିନାଶିଲ ପ୍ରଭୁ, ବାଳି ବିନାଶିଲ। କେ ବର୍ଣ୍ଣି ପାରିବ ତୁମ, କେ ବର୍ଣ୍ଣି ପାରିବ ତୁମ କପଟତା ପଣ ହେ ନାରାୟଣ। ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ, ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ। ଦୁଃଖ ହାରି ଅନ୍ତର୍ଯାମୀ ନାମକୁ ବହିଛ, ଦୁଃଖ ହାରି ଅନ୍ତର୍ଯାମୀ ନାମକୁ ବହିଛ, ପତିତ ପାବନ ନାମେ ବାନା ଉଡ଼ାଉଛ ପ୍ରଭୁ, ବାନା ଉଡ଼ାଉଛ ତୁମେ, ବାନା ଉଡ଼ାଉଛ। କେଉଁ ପତି।
କାଳୁ ତୋ ନାମକୁ କରି ଗୋଳାର, ବାଲ୍ୟ କାଳୁ ତୋ ନାମକୁ କରି ଗୋଳାହାର, ଜୀବନରେ ଜାଣି ନାହିଁ ଆନ ଉପଚାର ପ୍ରଭୁ, ଆନ ଉପଚାର ପ୍ରଭୁ, ଆନ ଉପଚାର। ବୋଲେ ଦିବ୍ୟ ସିଂହ ପ୍ରାଣ, ବୋଲେ ଦିବ୍ୟ ସିଂହ ପ୍ରାଣ, ହେଲା ମୋ ଛନ ହେ ନାରାୟଣ, ଜଣାଗଲା ବନ୍ଧୁ ପଣ ହେ ନାରାୟଣ, ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ। ଦୀନ ଦୁଃଖୀ ଅଟେ ମୁହିଁ, ନ ଜାଣ କି ଭାବ ଦୁଃଖ ପରେ ଦୁଃଖ ଦେଇ ନାସିବ କି ପ୍ରାଣ ହେ ନାରାୟଣ, ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ, ଜଣାଗଲା ଦିନ ବନ୍ଧୁ ପଣ ହେ ନାରାୟଣ, ଜଣାଗଲା ଦିନ ବନ୍ଧୁ ପଣ ହେ।
ବନ୍ଧୁ ପଣ ହେ। ଜଣାଗଲା ଦୀନବନ୍ଧୁ ପଣ ହେ ଜଣାଗଲା ଦୀନବନ୍ଧୁ ପଣ ହେ ଭାବ ବୁଝୁଛୁ?
ନାରାୟଣ, ନାରାୟଣ।
ତୁ ତ ଭାବ ବୁଝୁନୁ, କାହିଁକି ଭଡ଼ ଭଡ଼ ହଉଛୁ?
ତମେ ବୁଝୁଛ ଏକା।
ଆରେ ଘଟଣା କଣ ଘଟିଥିଲା ଜାଣିଛୁ? ନାରାୟଣ ମହାପ୍ରଭୁ କୃଷ୍ଣ ଠାକୁର ଦିନେ କଦମ୍ବକୁ ଧରିକି ବଇଁଶୀ ଗଛରେ ଚଢିକି ଫୁଙ୍କିଥିଲେ। ଭାବ ଜଣାଗଲା।
ପୁରା ଭାବରେ ବୁଢୀ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।